ନା ଥିଲା ନାଁ, ନା ଥିଲେ ପରିଚିତ,ଏବେ ତାଙ୍କୁ ଚିହ୍ନିବ ସାରା ଦେଶ। ସେ ହେବେ ଏସ୍ବିଆଇର ନୂଆ ଚେୟାରମ୍ୟାନ୍। କିଏ ଏହି ବ୍ୟକ୍ତି? ଆନ୍ଧ୍ରପ୍ରଦେଶର ଛୋଟ ଗାଁରୁ ଆସି ଏବେ ସଫଳତାର ଶିଖର ଛୁଇଁଛନ୍ତି। ଋଣ କାରବାର କରୁଥିବା ପରିବାରର ପୁଅ ଖୁବ୍ ଶୀଘ୍ର ହେବାକୁ ଯାଉଛନ୍ତି ଦେଶର ସର୍ବବୃହତ୍ public sector state bank of ଇଣ୍ଡିଆର ନୂଆ ଚେୟାରମ୍ୟାନ୍। ଏନେଇ ସୁପାରିଶ ହୋଇଛି ତାଙ୍କ ନାଁ, ଯାହାକୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା। ତେବେ କିଏ ଏହି ବ୍ୟକ୍ତି, ତାଙ୍କର ଅଭିଜ୍ଞତା କ'ଣ, ଆସନ୍ତୁ ଜାଣିବା। ବର୍ତ୍ତମାନର ପରିଚାଳନା ନିର୍ଦ୍ଦେଶକ ଚଲ୍ଲା ଶ୍ରୀନିବାସୁଲୁ ସେଟ୍ଟି ହେବେ ଏସ୍ବିଆଇର ନୂଆ ଚେୟାରମ୍ୟାନ୍। ତାଙ୍କ ନାଁ ନୂତନ ଚେୟାରମ୍ୟାନ୍ ଭାବେ ସୁପାରିଶ କରିଛି ଏଫ୍ଏସ୍ଆଇବି। ସେଟ୍ଟିଙ୍କ ପାଖରେ ରହିଛି ଷ୍ଟେଟ୍ ବ୍ୟାଙ୍କରେ କାମ କରିବାର 36 ବର୍ଷର ଅଭିଜ୍ଞତା। ପ୍ରଥମେ ସେ କୃଷି ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ପରେ 1988 ମସିହାରେ ଏସ୍ବିଆଇର ପ୍ରୋବେସନାରୀ ଅଫିସର ଭାବେ ଯୋଗ ଦେଇଥିଲେ। ବର୍ତ୍ତମାନ ସେ ଏସ୍ବିଆଇର ଏମ୍ଡି। ରିଟେଲ ଏବଂ ଡିଜିଟାଲ ବ୍ୟାଙ୍କିଂ ସହିତ ଲୋନ୍ ରିକଭରି ବ୍ୟାଙ୍କିଂର ରହିଛି ଭରପୁର ଅଭିଜ୍ଞତା। ତେବେ ବ୍ୟାଙ୍କର ବର୍ତ୍ତମାନ ଅଧ୍ୟକ୍ଷ ଦିନେଶ ଖାରାଙ୍କୁ 63 ବର୍ଷ ହେବା ପରେ 28 ଅଗଷ୍ଟରେ ସେ ଅବସର ନେବାକୁ ଯାଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ବ୍ୟାଙ୍କର ନୂତନ ଅଧ୍ୟକ୍ଷ ନିଯୁକ୍ତ କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆର୍ଥିକ ସେବା ପ୍ରତିଷ୍ଠାନ ବ୍ୟୁରୋ ଏଫ୍ଏସ୍ଆଇବି ପ୍ରାର୍ଥୀଙ୍କ ଅଭିଜ୍ଞତା ଏବଂ କାର୍ଯ୍ୟଶୈଳୀକୁ ଦୃଷ୍ଟିରେ ରଖି ଏସ୍ବିଆଇର ନୂତନ ଚେୟାରମ୍ୟାନଙ୍କ ପାଇଁ ତିନି ଜଣ ପ୍ରାର୍ଥୀଙ୍କ ନାଁ ସୁପାରିଶ କରିଥିଲା। ଏହାପରେ ବ୍ୟୁରୋ ଏସ୍ବିଆଇରେ ଚେୟାରମ୍ୟାନ ପଦ ପାଇଁ ଚଲ୍ଲା ଶ୍ରୀନିବାସୁଲୁ ସେଟ୍ଟିଙ୍କ ନାମ ସୁପାରିଶ କରିଛି। ନିୟମ ଅନୁଯାୟୀ ଏସ୍ବିଆଇର ବର୍ତ୍ତମାନ ପରିଚାଳନା ନିର୍ଦ୍ଦେଶକମାନଙ୍କ ମଧ୍ୟରୁ ଜଣେ ଅଧ୍ୟକ୍ଷ ପଦରେ ନିଯୁକ୍ତ ହୋଇଥାନ୍ତି। ତେବେ ସେଟ୍ଟି ବ୍ୟାଙ୍କର ଋଣ ପୁନରୁଦ୍ଧାର ପାଇଁ ଦାୟିତ୍ୱ ନେଇ ଆସିଛନ୍ତି। ଏଥିସହ ଦୀର୍ଘ ଦିନ ଧରି ବିଦେଶରେ ସମ୍ପତ୍ତି ପରିଚାଳନା ଉପରେ ଗୁରୁତ୍ୱାରୋପ କରିଛନ୍ତି। ତେଣୁ ଏସ୍ବିଆଇର ଚେୟାରମ୍ୟାନ୍ ହେବା ପରେ ସେ ମୁଖ୍ୟତଃ ବ୍ୟାଙ୍କର ଋଣର ପୁନରୁଦ୍ଧାର ଉପରେ ଧ୍ୟାନ ଦେଇପାରନ୍ତି। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଷ୍ଟେଟ୍ ବ୍ୟାଙ୍କର ସରକାରଙ୍କ ଭାଗିଦାରୀ 56.92% ରହିଛି। ଜୁଲାଇ 1, 1955ରେ ସ୍ଥାପନ ହୋଇଥିଲା ଏସ୍ବିଆଇ। ମୁମ୍ବାଇରେ ରହିଛି ବ୍ୟାଙ୍କର ହେଡ୍କ୍ୱାର୍ଟର୍ସ। ଏକ ଚତୁର୍ଥାଂଶ ବଜାର ଭାଗିଦାରୀ ସହିତ ଏହାର 22,405ରୁ ଅଧିକ ବ୍ରାଞ୍ଚ ଏବଂ 50 କୋଟିରୁ ଅଧିକ ଉପଭୋକ୍ତା ରହିଛନ୍ତି। ବିଶ୍ୱର ମୋଟ 29ଟି ଦେଶରେ କାମ କରୁଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଏହାର 235ଟି ବ୍ରାଞ୍ଚ ରହିଛି। Bureau report, Prameya news 7 digital.